ସ୍ବଧର୍ମ-ସଂଧାନ। ଗୀତାରେ କୁହାଯାଇଛି ଯେ ଜଣେ ବରଂ ସ୍ବଧର୍ମରେ ମରିବା ବାଞ୍ଛନୀୟ, କିନ୍ତୁ ପରଧର୍ମ ଜଣକପାଇଁ ଭୟାବହ। ଅଥଚ ଆମେ ଦେଖୁଛୁ ଭାରତବର୍ଷ ବ୍ୟାପୀ ଧର୍ମାନ୍ତକରଣ ଚାଲିଛି। ଅଳ୍ପଦିନ ତଳେ ଜାଣିଲି ଏବଂ ଜାଣି ବିସ୍ମିତ ହେଲି ଯେ ଭାରତରେ ଦୀନ-ଦରିଦ୍ର ରୋଗୀଙ୍କ ସେବାରେ ଜୀବନ ଉତ୍ସର୍ଗ କରିଥିବା ମା ଅମୁକ ବୋଲି ପ୍ରଖ୍ୟାତ ପରଲୋକଗତା ମହୀୟସୀ ମହିଳାଙ୍କର ବର୍ତ୍ତମାନ ଯିଏ ଉତ୍ତରାଧିକାରିଣୀ, ସିଏ ବ୍ରାହ୍ମଣ କନ୍ୟା, କିନ୍ତୁ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିଲେ। ସେ କିପରି ନିଜ ସ୍ବଧର୍ମ ବିସର୍ଜନ ଦେଲେ ଏବଂ ମା ଅମୁକ ବା ସ୍ବଧର୍ମତ୍ୟାଗୀ ଜଣେ ମହିଳାଙ୍କୁ କିପରି ନିଜର ଉତ୍ତରାଧିକାରିଣୀ ଭାବରେ ବାଛିଲେ?
ଆପଣଙ୍କର ପ୍ରଶ୍ନର ରହିଛି ଦୁଇଟି ଦିଗ, ତତ୍ତ୍ୱଗତ ଏବଂ ତଥ୍ୟଗତ। ପ୍ରଥମେ ତତ୍ତ୍ୱଗତ ଦିଗଟି ପ୍ରତି ଦୃଷ୍ଟି ଦିଆଯାଉ। ଗୀତା ଯେଉଁ ସ୍ୱଧର୍ମ କଥା କହୁଛି, ତାହା ଆନୁଷ୍ଠାନିକ ବା ଜନ୍ମଗତ ଧର୍ମ ନୁହେଁ। ଜନ୍ମ ଜନ୍ମ ଧରି ଆମର ଅନ୍ତର୍ଚେତନାର ଯେଉଁ ବିକାଶ ଅବ୍ୟାହତ ରହିଛି, ସୁଖ ଦୁଃଖ, ଜୟ ପରାଜୟ, ଗ୍ଳାନି ଗୌରବ, ଏସବୁ ଅଭିଜ୍ଞତାର ସମାହାରରେ ଆମେ ଯେତିକି ମାତ୍ରାରେ ସତ୍ୟର ନିକଟତର ହୋଇପାରୁଛୁ, ଏକ ନିର୍ଦ୍ଦିଷ୍ଟ ଜୀବନକାଳ ମଧ୍ୟରେ ସେହି ମାତ୍ରା ହିଁ ଆମ ସ୍ୱଧର୍ମ ନିରୂପଣ କରେ। ଗୀତାରେ ଚତୁର୍ବର୍ଣ୍ଣ କଥା କୁହାଯାଇଛି। ଯେଉଁ ଯୁଗରେ ସେଭଳି ଆଦର୍ଶ ଅନୁସରଣ କରି ସମାଜ ନିଜ ଭାରସାମ୍ୟ ରକ୍ଷା କରିଥିଲା, ତାହା ସୁଦୂର ଅତୀତ। ସେ ଯୁଗର ମନୋଭାବର ପୁନରୁଦ୍ଧାର ଅଥବା ପୁନର୍ପ୍ରବର୍ତ୍ତନ ସମ୍ଭବ ନୁହେଁ। କିନ୍ତୁ ଗୀତା ଏ ସମ୍ପର୍କରେ ଯାହା କହିଛି, ଉତ୍ତମ ରୂପେ ଅନୁଧ୍ୟାନ କଲେ ଦେଖିବେ ସେଥିରେ ଚାରିତ୍ରିକ ଗୁଣ ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। କେଉଁ ସବୁ ଗୁଣର ଅଧିକାରୀ ହେଲେ ଜଣେ ବ୍ରାହ୍ମଣ ଅଥବା କ୍ଷତ୍ରିୟ ପଦବାଚ୍ୟ, ତାହା ସୂଚେଇ ଦିଆଯାଇଛି। ଏକଦା ଯେଉଁ ଯୁଗରେ ଋଷିମାନେ ଥିଲେ ସମାଜର ଅଭିଭାବକ, ସେ ଆଦର୍ଶ ସେ ଯୁଗରେ ଅନୁସୃତ ହେଉଥିଲା। ଏହାର ପ୍ରମାଣ ମିଳେ ସତ୍ୟକାମ ଜାବାଳ ସମାଚାରରୁ। ସତ୍ୟକାମଙ୍କର ପ୍ରଥମ ନାମ ଜଣା ନାହିଁ। ଏକାଧିକ ପରିବାରରେ ଦାସୀବୃତ୍ତି କରି ତାଙ୍କ ଜନନୀ ଜୀବିକା ନିର୍ବାହ କରୁଥିଲେ। ଜୀବନର ସେହି ପର୍ଯ୍ୟାୟରେ ସେ ଗର୍ଭଧାରଣ କରିଥିଲେ। ସନ୍ତାନର ପିତାର ବର୍ଣ୍ଣ ବା ନାମଧାମ ସମ୍ପର୍କରେ ତାଙ୍କର ଧାରଣା ନାହିଁ। ଅରଣ୍ୟ ଓ ନଦୀ ମଧ୍ୟବର୍ତ୍ତୀ କୁଟୀରରେ ମାତା ଓ ପୁତ୍ର ରହିଥାନ୍ତି। ପୁତ୍ର ଦେଖୁଥାଏ ନଈ ସେପାରିରେ ଋଷି ଗୌତମଙ୍କ ଆଶ୍ରମ। ପ୍ରଭାତରେ ତାଙ୍କ ଗୁରୁକୁଳର ଅନ୍ତେବାସୀମାନେ ନଦୀରେ ସ୍ନାନ କରନ୍ତି, ଗାୟତ୍ରୀ ମନ୍ତ୍ର ପାଠ କରନ୍ତି। ତାର ବଡ଼ ଇଚ୍ଛା ସେ ମଧ୍ୟ ସେମାନଙ୍କ ଭଳି ଶିକ୍ଷା ଲାଭ କରନ୍ତା। ମାଆଙ୍କୁ ଏକଥା ଜଣାନ୍ତେ ସେ ଋଷିଙ୍କୁ ଯାଇ ନିଜ ମନ କଥା କହିବା ନିମନ୍ତେ ପୁତ୍ରକୁ ଉପଦେଶ ଦେଲେ। ପୁତ୍ର ତାହା କଲେ। ଋଷି ପ୍ରଶ୍ନ କଲେ, ତମ ବର୍ଣ୍ଣ କ'ଣ? ସେ ଜାଣେ ନା। ମାଆଙ୍କୁ ଆସି ପଚାରିଲା, ମା ଜାଣନ୍ତି ନାହିଁ। ବାଳକ ଯାଇ ଋଷିଙ୍କୁ ନିଷ୍କପଟରେ ସେ କଥା କହନ୍ତେ ଋଷି ଅନ୍ତତଃ ନିଜ ପିତାଙ୍କ ନାମଟି କ'ଣ ସେତକ ମାଆଙ୍କଠୁ ବୁଝି ଆସିବାର ନିର୍ଦ୍ଦେଶ ଦେଲେ। ବାଳକ ଆସି ମାଆଙ୍କୁ ପଚାରିଲା, ମା ସେତକ ମଧ୍ୟ ଜାଣନ୍ତି ନାହିଁ। ବାଳକ ଯାଇ ଋଷିଙ୍କୁ ସେ କଥା କହନ୍ତେ ଋଷି ସହାସ୍ୟ ଶୁଣାଇଦେଲେ ନିଜ ବିଚାର, ତମେ ବ୍ରାହ୍ମଣ, ତମେ ଶାସ୍ତ୍ରାଧ୍ୟୟନ ସକାଶେ ଯୋଗ୍ୟ, ତମକୁ ଶିଷ୍ୟ ରୂପେ ଗ୍ରହଣ କଲି। ଉଭୟ ମା ଓ ପୁଅ ଅକ୍ଳେଶରେ ମିଥ୍ୟା କହିପାରିଥାନ୍ତେ, କିନ୍ତୁ ସେମାନେ ସତ୍ୟ ହିଁ ବିବୃତ କଲେ। ସତ୍ୟପରାୟଣତା ବ୍ରାହ୍ମଣର ଚାରିତ୍ରିକ ବିଶେଷତ୍ୱ। ଅତଏବ ଯିଏ ନିଜର ସ୍ୱାର୍ଥ ସିଦ୍ଧି ହେବ କି ନ ହେବ ସେଭଳି ବିଚାର ନିର୍ବିଶେଷରେ ସତ୍ୟ ହିଁ କହିଥାଏ, ସେ ଅବଶ୍ୟ ବ୍ରାହ୍ମଣ। ତେଣିକି ଶିଷ୍ୟଟିର ନାମ ହେଲା ସତ୍ୟକାମ। ନିଜ ମାତା ଜାବାଳୀଙ୍କ ନାମକୁ ହିଁ ସେ ନିଜର ବଂଶଗତ ନାମ ଭାବରେ ବ୍ୟବହାର କଲା। ସେ କ୍ରମେ ସତ୍ୟକାମ ଜାବାଳ ନାମରେ ପ୍ରତିଷ୍ଠା ଲାଭ କଲେ। କାଳକ୍ରମେ ଚତୁର୍ବର୍ଣ୍ଣ ଆଦର୍ଶ ଜାତିପ୍ରଥାକୁ ଅବନମିତ ହେଲା। ଚାରିତ୍ରିକ ଗୁଣ ନୁହେଁ, ଜନ୍ମ ହିଁ ହେଲା ଜାତି ନିର୍ଣ୍ଣୟର ମାପକାଠି। କହିବା ବାହୁଲ୍ୟ, ଏ ପ୍ରଥା ସହ ଗୀତା ନିର୍ଣ୍ଣୀତ ଚତୁର୍ବର୍ଣ୍ଣର କୌଣସି ସମ୍ପର୍କ ନାହିଁ। କାହିଁ କେଉଁ ବିସ୍ମୃତ ଅତୀତରେ ସ୍ଖଳନ କୁହନ୍ତୁ ବା ପରିବର୍ତ୍ତନ କୁହନ୍ତୁ, ତାର ସୂତ୍ରପାତ ହେଇ କାଳକ୍ରମେ ବର୍ଣ୍ଣଭିତ୍ତିକ ସ୍ୱଧର୍ମ ବୋଲି କିଛି ରହିଲା ନାହିଁ। ଶୂଦ୍ର ହୋଇପାରେ ମହାନ ଜ୍ଞାନୀ ଏବଂ ସତ୍ୟନିଷ୍ଠ, କ୍ଷତ୍ରିୟ ହୋଇପାରେ ବିଷମ ଭୀରୁ, ବ୍ରାହ୍ମଣ ହୋଇପାରେ ଦୁରାଚାରୀ। କିନ୍ତୁ ପୂର୍ବରୁ ଯାହା କହୁଥିଲି, ସ୍ୱଧର୍ମ ଏକ ବ୍ୟକ୍ତିଗତ ବିକାଶ ମାତ୍ରାର ଲକ୍ଷଣ। ସେ ଦୃଷ୍ଟିରୁ ତାହା ଏକ ଚିରନ୍ତନ ସତ୍ୟ। ନିଜର ସ୍ୱଧର୍ମ କ'ଣ ତାହା ବୁଝିବା ନିମନ୍ତେ ଜଣକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ସ୍ୱତଃସ୍ଫୂର୍ତ୍ତ ଭାବରେ ଜଣେ ବୁଝିପାରିବ ତାହା ପାଇଁ କରଣୀୟ କ'ଣ, ଅକରଣୀୟ କ'ଣ। ଯଦି ସେଭଳି ସ୍ୱତଃସ୍ଫୂର୍ତ୍ତ ଅନୁଭବ ଆସୁନଥିବ, ତେବେ ମଧ୍ୟ ଜଣେ ନିଜ ବିବେକର ସ୍ୱର ଶୁଣିବାରେ ସମର୍ଥ ହେବ। ତାହା ବି ଯଦି ନ ହେବ, ତେବେ ଜଣେ ନିଜକୁ ପ୍ରଶ୍ନ କରିବ, କେଉଁ କର୍ମ କରିବାକୁ ମୁଁ ଉଦ୍ଯୋଗୀ, ତାହା ମୋ ଚେତନାକୁ ଆଗକୁ ନେବ ନା ପଛକୁ ନେବ, ମୋତେ ଶୁଦ୍ଧ ସନ୍ତୋଷ ଦେବ ନା ଗ୍ଳାନିଯୁକ୍ତ ସଫଳତା ମାତ୍ର ଦେବ। ଉତ୍ତର ଅବଶ୍ୟ ନିଜ ଭିତରେ ପ୍ରତିଭାତ ହେବ। ତେବେ ଅଧିକାଂଶ କ୍ଷେତ୍ରରେ ସ୍ୱାର୍ଥଗତ ଉଦ୍ଦେଶ୍ୟ, ପ୍ରାଣଗତ ଆବେଗ, ଅନ୍ୟ କାହାରି ପ୍ରଭାବ ଆମକୁ ଆମ ସ୍ୱଧର୍ମଠାରୁ ଦୂରେଇ ରଖିପାରେ।
ଆମକୁ ସ୍ୱଧର୍ମ ବିରୋଧୀ କର୍ମ ପାଇଁ ପ୍ରଲୁବ୍ଧ କରିପାରେ। ଭାଗ୍ୟ ଭଲ ହେଇଥିଲେ ସେ ଦିଗରେ ଆମେ ଆଗେଇ ପାରିବୁ ନାହିଁ କିମ୍ବା ପ୍ରବଳ ଧକ୍କା ଖାଇ ଅଟକିଯିବୁ। ଭାଗ୍ୟ ମନ୍ଦ ହେଇଥିଲେ ସେ ଦିଗରେ ଯାଇ ତଥାକଥିତ ସଫଳତା ରୂପକ ବିଷପାନ କରି ନିଜ ଚେତନାକୁ ଅସାଡ଼ କରିଦେବୁ। ସ୍ୱଧର୍ମ ବିରୋଧୀ କର୍ମ ପାଇଁ ଆଗଭର ଜଣେ ଭାଗ୍ୟବାନ ବ୍ୟକ୍ତିଙ୍କ କାହାଣୀ ଆମେ ସାରଳା ମହାଭାରତରେ ପାଇଥାଉ। ଗରିବ ଲୋକଟିଏ ଶୁଖିଲା କାଠ ସଂଗ୍ରହ କରି ତା ବଦଳରେ ଜନପଦବାସୀଙ୍କଠାରୁ ଯାହା ପାଏ ସେଥିରେ କଷ୍ଟେମଷ୍ଟେ ଚଳିଯାଏ। ଲଗାତାର ବର୍ଷା ହେଲେ ବଣରେ ଶୁଖିଲା କାଠ ମିଳିବ ନାହିଁ, ସେ ଆଶଙ୍କାରେ ସେ ଘରେ ଯଥେଷ୍ଟ କାଠ ସଂଗ୍ରହ କରି ରଖିଥାଏ। କିନ୍ତୁ ଥରେ କ୍ରମାଗତ ବର୍ଷା ଲାଗି ରହିଲା ଏକ ପକ୍ଷ କାଳ। ସଞ୍ଚିତ କାଠ ଶେଷ ହେଲା, ଖାଇବାକୁ ନାହିଁ। ସେହି ସଙ୍କଟଜନକ ମୁହୂର୍ତ୍ତରେ ତାର ମନେ ପଡ଼ିଲା, ଗାଁ ମନ୍ଦିର ଭିତରେ ଦିଅଙ୍କ ମୂର୍ତ୍ତି କାଠରେ ନିର୍ମିତ, ବେଶ ବଡ଼। ତାକୁ ଚିରି ବିକ୍ରି କଲେ ବେଶ 2-4 ଦିନ ଚଳିଯାଇପାରେ। ବୁଭୁକ୍ଷିତ କିମ୍ ନ କରୋତି ପାପ। ମଧ୍ୟରାତ୍ରିରେ ସେ କୁରାଢ଼ି ଧରି ମନ୍ଦିର ଭିତରେ ପଶିଲା। କ୍ଷୀଣ ପ୍ରଦୀପର ଆଲୁଅରେ ସେ ଲକ୍ଷ୍ୟ କଲା, ଠିକ୍ ଏଇଠାରେ 2-4 ଗଡ଼ ନ କଲେ ଏଡ଼େ ବିଶାଳ କାଠ ମୂର୍ତ୍ତିକୁ ଘରକୁ ବହନ କରିନେବା ସମ୍ଭବ ହେବ ନାହିଁ। ସେ କୁରାଢ଼ି ଉଦ୍ୟତ କଲା। ହଠାତ୍ ଶୁଣିଲା ଏକ ବାଣୀ, ରହ ବାବୁ ରହ, ତୋର ଦରକାର ଜୀବିକା ପାଇଁ ଅର୍ଥ? ବେଶ, ସକାଳେ ନଈରେ ହାତ ମୁଠା କରି ଡୁବ ଦେବୁ, ତାପରେ କୂଳକୁ ଆସି ହାତ ଖୋଲିବୁ, ଯା। କାଠ ବିକାଳି ରହିଗଲା। ପରଦିନ ସକାଳେ ଯଥା ନିର୍ଦ୍ଦେଶ ନଈରେ ସ୍ନାନ କରି ବାହାରିଲା ବେଳକୁ ମୁଠା ଭିତରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା। ଦୁଃଖ ତାର ଦୂର ହେଲା। ତେଣିକି ସେ ପ୍ରତ୍ୟହ ବୁଡ଼ ପକାଇ ମୁଦ୍ରାଟିଏ ପାଏ। ଅଚିରେ ସେ ବନିଗଲା ଗ୍ରାମାଞ୍ଚଳର ସବୁଠୁ ବିତ୍ତଶାଳୀ ବ୍ୟକ୍ତି। ସେ ଯୁଗରେ ତ ଆଉ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ତଦନ୍ତ ତଦାରଖ ହେଉନଥିଲା। ପୋତା ଧନ ପାଇଯାଇଥିବ ଏଇ ବିଶ୍ୱାସରେ ଜଣେ ଭାଗ୍ୟବାନ ବ୍ୟକ୍ତିଙ୍କୁ ଯେମନ୍ତ ସମୀହ କରିବା ବିଧି, ଲୋକେ ତାହା ପ୍ରତି ସେଇ ଆଚରଣ ପ୍ରଦର୍ଶନ କଲେ। କାଠ ବିକାଳିର ପଡ଼ୋଶୀ ଥିଲେ ଜଣେ ଗରିବ ପଣ୍ଡିତ। ପଣ୍ଡିତ ପତ୍ନୀ ବିତ୍ତଶାଳୀ ପଡ଼ୋଶୀଟିର ପାଟଶାଢ଼ୀ ପରିବୃତା ନାନାଦି ଅଳଙ୍କାର ବିଭୂଷିତା ପତ୍ନୀଙ୍କ ପ୍ରତି ସୌହାର୍ଦ୍ଦ୍ୟ ଉପୁଜାଇ ସେମାନଙ୍କ ସମୃଦ୍ଧିର ରହସ୍ୟ ଜାଣିଗଲେ। ବୁଝାଇଲେ ନିଜ ପଣ୍ଡିତ ପତିଙ୍କୁ, ତମେ ବି କୁରାଢ଼ି ଧରି ଯାଅ, ଦିଅଙ୍କୁ ଦୁଇ ଗଡ଼ କରିବାକୁ ଉଦ୍ୟତ ହୁଅ, ବଦଳିଯିବ ଆମ ଭାଗ୍ୟ। ମୋର ପାଟ ଶାଢ଼ୀ ଦରକାର ନାହିଁ, କିନ୍ତୁ ତମେ ପାଟ ବସ୍ତ୍ର ପିନ୍ଧିବ ସେତକ ଦେଖିବା ଭଳି ଭାଗ୍ୟବତୀ ମୁଁ ନହେବି କାହିଁକି? ପଣ୍ଡିତ ଶିହରି ଉଠିଲେ। ନା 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 ନା, ସେଭଳି ଅପକର୍ମ ତାଙ୍କ ଦ୍ୱାରା ସମ୍ଭବ ନୁହଁ। ଚାଲିଲା କଥା କଟାକଟି। ପରିଣତିରେ ମଝିରାତି ବେଳକୁ ପଣ୍ଡିତ ବାପୁଡ଼ାଙ୍କୁ କୁରାଢ଼ି ଧରି ନିର୍ଜନ ରାସ୍ତାରେ ବାହାରିବାକୁ ପଡ଼ିଲା। ମନ୍ଦିରରେ ପ୍ରବେଶ କରି ଥରଥର ହାତରେ ସେ କୁରାଢ଼ି ଉଠେଇଲେ। ସେତିକି, ତାପରେ ତଳେ ପଡ଼ିଗଲେ, ଚେତା ହରେଇଲେ। ଶୁଣିଲେ ତୀବ୍ର ଭତ୍ସନା, ମୂଢ଼, ତୁ କ'ଣ କେବେ ବି ତୋ ପଡ଼ୋଶୀ ଅନୁରୂପ କର୍ମ କରିପାରିଥାନ୍ତୁ? ଯା, ତୋର ବିକାଶ ସେମିତି ଦୁଃଖ ଦୈନ୍ୟ ଭିତରେ ହେଉଥିବ, ଘରକୁ ଲେଉଟି ଯା। ପଣ୍ଡିତେ ଚେତା ଫେରି ପାଇ ମୁଣ୍ଡିଆ ପକାଇ ଫେରିଲେ। ପ୍ରତିବେଶୀର ଚେତନାଗତ ବିକାଶ ଓ ପଣ୍ଡିତଙ୍କର ବିକାଶ ଭିତରେ ବହୁ ତାରତମ୍ୟ। ପ୍ରତିବେଶୀ ଅକ୍ଳେଶରେ ଦିଅଁକୁ ଦୁଇ ଚାରି ଗଡ଼ କରିପାରିଥାନ୍ତା। ଦିବ୍ୟବାଣୀ ଶ୍ରବଣ କରି ମଧ୍ୟ ସେ ବିସ୍ମିତ ହୋଇନାହିଁ। ଦିଅଁକୁ କାଟିବାରୁ କ୍ଷାନ୍ତ ହେବା ଯୋଗୁଁ ସେତକ ତାର ପାଉଣା ବୋଲି ସେ ଧରି ନେଇଥିଲା। ତା ଧର୍ମକୁ ପଣ୍ଡିତ ଅନୁକରଣ କରିବା ଆତ୍ମହତ୍ୟା ଛଡ଼ା ଆଉ କ'ଣ ହେଇଥାନ୍ତା? ପରଧର୍ମ ଏଇ ଅର୍ଥରେ ଭୟାବହ ବୋଲି ବୁଝିବାକୁ ପଡ଼ିବ। ବର୍ତ୍ତମାନ କହିବା ବାହୁଲ୍ୟ ଯେ ସ୍ୱଧର୍ମର ସଂଜ୍ଞା ସହିତ କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, ସେସବୁ ଆନୁଷ୍ଠାନିକ ଧର୍ମର ସମ୍ପର୍କ ନାହିଁ। ତେବେ ଆପଣ ଯେତେବେଳେ ପ୍ରସଙ୍ଗଟିର ଅବତାରଣା କରିଛନ୍ତି, ସେତେବେଳେ ଏକଥା ସ୍ପଷ୍ଟ କରିଦେବା ଉଚିତ ଯେ ଧର୍ମାନ୍ତକରଣ ଏକ ପ୍ରହସନ। ଯେଉଁ ବ୍ୟକ୍ତିଗଣ ସେ କର୍ମରେ ନିଯୁକ୍ତ, ସେମାନେ ପ୍ରାୟତଃ ବେତନଭୋଗୀ କିମ୍ବା ସ୍ୱାର୍ଥାନ୍ୱେଷୀ। ସେମାନଙ୍କର ଆଧ୍ୟାତ୍ମିକ ଉପଲବ୍ଧି ନଥାଏ। ମୋ ଧର୍ମ ବଡ଼ ଥାଏ ଏହି ଅହଂ ସର୍ବସ୍ୱତା। ଅର୍ଥାତ୍ ଯେଉଁମାନେ ଗୋଟାଏ ଧର୍ମର ଲୋକଙ୍କୁ ଆଉ ଗୋଟାଏ ଧର୍ମ ଗ୍ରହଣ କରିବାକୁ ପ୍ରବର୍ତ୍ତାଇଥାନ୍ତି, ସେମାନେ ଅଜ୍ଞାନତା ଓ ତମିସ୍ରା ହିଁ ବିତରଣ କରୁଥାନ୍ତି, ଅସତ୍ୟର ସେବା କରୁଥାନ୍ତି। ଜଣଙ୍କର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ସେ କେଉଁ ଧର୍ମଗୋଷ୍ଠୀର ଅନ୍ତର୍ଭୁକ୍ତ ତାର କୌଣସି ସମ୍ପର୍କ ନାହିଁ। ଆପଣ ଯେଉଁ ମା ଅମୁକଙ୍କ କଥା କହିଲେ, ତାଙ୍କ ସ୍ୱଧର୍ମ ନିଶ୍ଚୟ ତାଙ୍କୁ ସେବାପରାୟଣା ହେବାକୁ ପ୍ରବର୍ତ୍ତାଇଥିଲା। ସେ ନିଜ ଆନୁଷ୍ଠାନିକ ଧର୍ମ ପରିବର୍ତ୍ତନ କରିନଥିଲେ। ତାଙ୍କ ଉତ୍ତରାଧିକାରିଣୀ କାହିଁକି କେଉଁ ବ୍ୟକ୍ତିଗତ କାରଣରୁ ଧର୍ମାନ୍ତୀକରଣ ହେଲେ ତାହା ଜାଣେନା। ଜଣେ ଧର୍ମ ପରିବର୍ତ୍ତନ ନ କରିବା କାହିଁକି ସେବା କର୍ମରେ ଆତ୍ମନିୟୋଗ କରିପାରିବ ନାହିଁ, ସେ କଥା ମଧ୍ୟ ମୋତେ ଜଣା ନାହିଁ। ବ୍ୟକ୍ତିଗତ ବିଦ୍ରୋହ ବିକ୍ଷୋଭର ବହୁ କାରଣ ଥାଇପାରେ। ସେସବୁ କାରଣ ସର୍ବଦା ଆଦର୍ଶ ଭିତ୍ତିକ ନୁହେଁ, ଯଦିଓ ଆଦର୍ଶର ଆବରଣଟିଏ ସଂଗ୍ରହ କରିବାରେ ବିଶେଷ ଅସୁବିଧା ନଥାଏ।
ସ୍ୱଧର୍ମ ସମ୍ପର୍କରେ ଆପଣ ମର୍ମଜ୍ଞାନ ପାଇବେ ଶ୍ରୀ ଅରବିନ୍ଦଙ୍କର ଏସେଜ୍ ଅନ୍ the Gita ଗ୍ରନ୍ଥ ଅନ୍ତର୍ଭୁକ୍ତ ସ୍ୱଭାବ ଆଣ୍ଡ ସ୍ୱଧର୍ମ ନାମକ ପରିଚ୍ଛେଦ ପାଠ କଲେ।